ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି ଇ କେୱାଇସି ନ କରି ମିଳିବ ଚାଉଳ। ଯୋଗାଣ ବିଭାଗ ତରଫରୁ ଜାରି ହେଲା ଏହି ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଖୁସି ଖବର। ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ କାର୍ଡ ଚାଉଳ ଯୋଗାଣ। ରିପୋର୍ଟର ନ ଲେଖା ହେବା ଯାଏ ଇ କେୱାଇସି ନ କରିଥିବା ହିତାଧିକାରୀଙ୍କୁ ଚାଉଳ ବଣ୍ଟାଯିବ। ଏହାର ଅର୍ଥ ଯେ ରାସନ କାର୍ଡ ହିତାଧିକାରୀମାନଙ୍କୁ ପୂର୍ବ ଭଳି ନିଜ ଭାଗର ଚାଉଳ ଦିଆଯିବ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ସେଥିରୁ ସାମାନ୍ୟ ବିରତି ମିଳିଛି। ପୂର୍ବ ସୂଚନା ମୁତାବକ, ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଏଠୁ ସ୍ୱାଭାବିକ ଭାବେ ସମସ୍ତଙ୍କ ନଜର ଏହା ଉପରେ ରହିଥିଲା ଯେ ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ଯୋଗାଣ ବିଭାଗ ସୂଚନା ଅନୁସାରେ, ରାଜ୍ୟରେ ଥିବା 3,24,30,000 ହିତାଧିକାରୀଙ୍କ ମଧ୍ୟରୁ ଅକ୍ଟୋବର 30 ସୁଦ୍ଧା 15,41,423 ଜଣ ନିଜର ଇ କେୱାଇସି କରିନାହାନ୍ତି। ଗଞ୍ଜାମରେ ସର୍ବାଧିକ 1,56,000, କଟକରେ 87,000, ମୟୂରଭଞ୍ଜ, କଳାହାଣ୍ଡିରେ 76,000, ବଲାଙ୍ଗୀର, ବାଲେଶ୍ୱର 74,000, ପୁରୀ 69,000, ବରଗଡ଼ 65,000, କେନ୍ଦୁଝର, ଖୋର୍ଦ୍ଧାରେ 64,000 ହିତାଧିକାରୀଙ୍କର କେୱାଇସି ବାକି ରହିଛି। ଏଥିମଧ୍ୟରୁ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀଙ୍କର ଇ କେୱାଇସି କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରୁ ରାଜ୍ୟ ବାହାରେ କାମ କରୁଥିବା ଅନେକ ଲୋକ ବିଭିନ୍ନ କାରଣ ପାଇଁ ଏହି ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି। ଏହା ସହ ହିତାଧିକାରୀଙ୍କ ମଧ୍ୟରେ ପ୍ରାୟ 1.5 ଲକ୍ଷ ଶିଶୁ ରହିଛନ୍ତି। ସେମାନଙ୍କ ସଂଖ୍ୟାକୁ ହଟାଇଲେ ଇ କେୱାଇସି କରିନଥିବା ବ୍ୟକ୍ତିଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବ। Bureau report, Utkal mail TV.